ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଲକାନଗିରିରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ବିଛଣାଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ହତ୍ୟା। କିଛି ଦିନ ପୂର୍ବରୁ ଆଦିବାସୀଙ୍କୁ ଘରୁ ଉଠାଇ ନେଇଥିଲେ ମାଓବାଦୀ। କଳାହାଣ୍ଡି କାଲପଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଣ୍ଡପାର୍ଟି ଗାଡ଼ି ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 2 ମୃତ, 24 ଆହତ। ସମସ୍ତ ମୃତାହତ ବ୍ୟାଣ୍ଡପାର୍ଟିର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା। ବିଜେପିର ହାତ ଥିବା ଆସିଲା ଅଭିଯୋଗ। ବିଜେଡି କହିଲା ଏହା ପରାଜୟ ଭୟର ପ୍ରତିଫଳନ। ଘଟଣା ନେଇ ଦୁଃଖ ପ୍ରକାଶ କଲେ ରୀତା। ବିଜେପୁରରେ ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଆଜି ଦ୍ୱିତୀୟ ଦିନରେ ପ୍ରଚାର କରିବେ ନବୀନ। ବିଜେପି ପକ୍ଷରୁ ଭୋଟ ମାଗିବେ ରାମକୃପାଲ ଯାଦବ। ଏବଂ ଆଜି ଦ୍ୱିତୀୟ ଟି-20 ସେଞ୍ଚୁରିଆନରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। 3 ଟିକିଆ ସିରିଜରେ 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ।